ହୋଇ ଭାଙ୍ଗିଗଲା ବବିଙ୍କ ଗଡ଼। ନିଜେ ବବି ନିଜ ସଂଗଠନ ଭାଙ୍ଗିଥିବା ଚର୍ଚ୍ଚା। ଯାଜପୁରରେ ଶୂନ୍ୟ ହୋଇଗଲା ଶଙ୍ଖ ଦଳ। ବିଜେଡିରୁ ନିଲମ୍ବନ ହୋଇଥିଲେ ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। ନିଲମ୍ବନର କିଛି ସମୟ ପରେ ଉଭୟ ନେତା ବିଜେପିରେ ଯୋଗ ଦେଇଥିଲେ ଏବଂ ସେମାନଙ୍କ ସହିତ ଯାଜପୁରର ପୂର୍ବତନ ସାଂସଦ ଏବଂ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଓ ସମିତି ସଭ୍ୟ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ବିଜେଡିରୁ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଓ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ପ୍ରଥମେ ନିଲମ୍ବିତ ହୋଇଥିଲେ ଏବଂ ନିଲମ୍ବିତ ହେବାର ପ୍ରାୟ 6 ଘଣ୍ଟା ପରେ ଉଭୟ ନେତା ଓ ଯାଜପୁର ଜିଲ୍ଲାର ବିପୁଳ ଜନପ୍ରତିନିଧିମାନେ ସ୍ୱତଃପ୍ରବୃତ୍ତ ଭାବେ ବିଜେଡିକୁ ବାଏ ବାଏ କରି ପଦ୍ମ ପୋଖରୀରେ ଲମ୍ଫ ମାରିଥିଲେ। ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଏମାନଙ୍କ ସହିତ ସାମିଲ ହୋଇଥିଲେ ଯାଜପୁରର ପୂର୍ବତନ ବିଜେଡି ସାଂସଦ ରୀତା ତରାଇ। ପୂର୍ବତନ ସାଂସଦ ରୀତା ତରାଇ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହିତ ବିପୁଳ ମାତ୍ରାରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଯେତେବେଳେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ସେତେବେଳେ ଯାଜପୁର ଜିଲ୍ଲା ଓରଫ ବବି ଦାସଙ୍କ ଗଡ଼ରେ ବିଜେଡି ଚୁରମାର ହୋଇଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବଂ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଏଥିରେ ହେଇଥିଲା ଯେ ଏମାନେ ଦଳ ଛାଡ଼ି ଯିବା ପଛରେ ଖୋଦ୍ ବବିଙ୍କ ହାତ ରହିଛି। ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମହାନ୍ତି, ଜୟଶ୍ରୀ ସାମଲ, ସୁଧାଂଶୁ ସାହୁ, ସ୍ମୃତିରେଖା ବେହେରା, ଚକ୍ରଧର ବେହେରା, ମମତା ଖୁଣ୍ଟିଆ, ଶଶିରେଖା ପୃଷ୍ଟି, ବିନୋଦ କୁମାର ମାଝୀ, ଭାରତୀ ବିଶ୍ୱାଳ, ସାମନ୍ତୀରାଣୀ ରାଉତ, ଟିନା ହାଇବ୍ରୋ, ସାଧୁଚରଣ ଡିଓ, ପ୍ରତାପ ପଟ୍ଟନାୟକ, ଯତୀନ୍ଦ୍ର ନାୟକ, ଅରବିନ୍ଦ ସାମଲ ଓ ଶିଶିର ମହାନ୍ତି ପ୍ରମୁଖ ବିଜେଡିରୁ ଇସ୍ତଫା ଦେଇ ସ୍ୱତଃପ୍ରବୃତ୍ତ ଭାବେ ବିଜେପିରେ ଯୋଗଦେଲେ। ଏବଂ ଚର୍ଚ୍ଚା ଜୋର ଧରିଛି ଯେ ବିଜେଡି କରିଡରରେ ଚାଲୁଥିବା ବବି ପାଣ୍ଡିଆନ ଯୁଦ୍ଧର ଫାଇଦା ନେଇ ବବି ନିଜ ଗଡ଼ରେ ଅର୍ଥାତ୍ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ନିଜେ ଅସ୍ତ୍ର ତ୍ୟାଗ କରିଛନ୍ତି। ଦଳରେ ପାଣ୍ଡିଆନଙ୍କ ପତିଆରକୁ କମ୍ କରି ନିଜ ପତିଆରକୁ ବୃଦ୍ଧି କରିବା ପାଇଁ ନିଜ ଜିଲ୍ଲାରେ ଥିବା ବିଜେଡି ଜନପ୍ରତିନିଧିମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ କୂଟନୀତି ପ୍ରୟୋଗ କରି ବିଜେପି ଆଡ଼କୁ ଠେଲି ଦେଇଛନ୍ତି। ଆୟୋଜିତ ଏହି ମିଶ୍ରଣ ପର୍ବରେ ନେତୃତ୍ୱ ନେଇଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ଯେଉଁ ହିମାଂଶୁକୁ ଦଳ ନୂଆପଡ଼ା ଉପନିର୍ବାଚନରେ କ୍ରାଇସିସ୍ ମ୍ୟାନେଜ ପାଇଁ ଦାୟିତ୍ୱରେ ଦେଇଥିଲା, ସେହି ହିମାଂଶୁଙ୍କ ନେତୃତ୍ୱରେ ବିପୁଳ ମାତ୍ରାରେ ଜନପ୍ରତିନିଧିମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏବଂ ଯାହାକୁ ନେଇ ଚର୍ଚ୍ଚା ଚାଲିଛି ଯେ ବବିଙ୍କ ଇସାରାରେ ହିଁ ବିଜେଡିକୁ ଖାଲି କରିବା ପାଇଁ ଏପରି ପ୍ରୟାସ ଚାଲିଛି। ତେବେ ଦେଖିବାକୁ ବାକି ରହିଛି ଯେ ପ୍ରକୃତରେ ଏହା ବବିଙ୍କ କୂଟନୀତି ନା ଜନପ୍ରତିନିଧିମାନେ ବିଜେଡିକୁ ବାଏ ବାଏ କରିବା ପଛରେ ଆଉ କାହାର ହାତ।